ତ ଚାଲନ୍ତୁ ସାଙ୍ଗମାନେ, ଆଜି କିଛି ଆମ ଇଣ୍ଡିଆର ଭାଇରାଲ ଭିଡ଼ିଓ ଦେଖିବା। ଭଲସେ ଦେଖିବେ, ହଁ, ପୁରା ମନ ଧ୍ୟାନ ଦେଇକି ଦେଖିବେ। ଆଚ୍ଛା ସାଙ୍ଗମାନେ, ମୋତେ ଗୋଟେ କଥା କହିଲ ଦେଖି, ଏମାନେ ଏମିତି ଭିଡ଼ିଓ ଛାଡ଼ିକି ଆମକୁ କ'ଣ କହିବାକୁ ଚାହୁଁଛନ୍ତି? ମାନେ କି ଆମ ସିଙ୍ଗଲ ଟୋକାର ଆଉ କିଛି ନାହିଁ, ଇଜ୍ଜତ ନାହିଁ, ମହତ ନାହିଁ, ନା ଆମେ ସେ ଝିଅ ପଟେଇ ପାରିବାନି? କହିଲେ ଦେଖି ଆପଣମାନେ।
नहीं।
ପଟେଇ ପାରିବାନି କ'ଣ? ଆମେ ବି ପଟେଇ ପାରିବା, ହେଲେ କେହି ପଟଉନାହାନ୍ତି ଶଳା। ସାଙ୍ଗମାନେ, ଖାଲି ଏମାନେ ନୁହଁ, ଆହୁରି ବି ବହୁତ ଅଛନ୍ତି, ଦେଖୁନ। ସାଙ୍ଗମାନେ, ମୁଁ ଗୋଟେ ସତ କଥା କହିବି, ଖରାପ ଭାବିବନି। ଏ ନାଗୁଣୀ ଡାନ୍ସ ଦେଖିକି ନା ମୋର ଠିଆ ହେଇଗଲାଣି। ସେ କଥା ନୁହଁ ମ, ମୋ ସାଙ୍ଗ ଠିଆ ହେଇଗଲା। ଆଉ ଇଏ ହେଉଛି ସେଇ ଝିଅ ଯାହାର ଟ୍ୟାଲେଣ୍ଟ ନାହିଁ। ଟ୍ୟାଲେଣ୍ଟ ନାହିଁ ବୋଲି ନା ତା ଦେହ ଦେଖାଉଛି। ଭାଇ, ସାମ୍ନା ପଟେ ଯେଉଁ ଝୁଡ଼କାଟା ଖୋଲା ଅଛି ନା, ସେପଟୁ ଯିଏ ଦେଖୁଥିବ ନା ତାର ମଜା।
चल झूठा।
ଆଉ ଯଦି ସେ ସିଙ୍ଗଲ ଥିବ ତାହେଲେ ଆଉ କହିବିନି, ଆପଣମାନେ ବୁଝିପାରୁଥିବେ, ବାଥରୁମଟା ପୁରା ଆଇଁଷା ବାସିଯିବ। ଆଉ
गजब बेइज्जती है।
रुको जरा, सबर करो।
नहीं।
ଆଉ ଯଦି ସେ ବାଥରୁମ୍ ନ ଗଲା ନା, ତାହେଲେ ପିମ୍ପିଡ଼ିମାନଙ୍କୁ ଖାଦ୍ୟ ଦେବ ଆଉ ଜଙ୍ଗଲରେ।
समझ रहे हो? समझ रहे हो आप? समझ रहे हो ना?
नहीं।
ଭାଇ, ମୁଁ ବି ସିଙ୍ଗଲ, ମୋର ବି ଆଉ କଣ୍ଟ୍ରୋଲ ହେଉନି। ଏସବୁ ଭିଡ଼ିଓ ଦେଖିନା ଆଉ ରହିପାରିବିନି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଚାଲିଲି, ମୁଁ ଚାଲିଲି, ମୁଁ ଚାଲିଲି।